ମାଟ୍ରିକ ଭଳି ଯୁକ୍ତ ଦୁଇରେ ଯେପରି ସାମାନ୍ୟ ବିଭ୍ରାଟ ନ ଘଟେ, ସେଥିଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜୋରଦାର ପ୍ରସ୍ତୁତି। କପି ରୋକିବା ଲାଗି ସମସ୍ତ 1143ଟି ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଯେଉଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ନଥିବ, ସେହି ପରୀକ୍ଷା କେନ୍ଦ୍ରକୁ ବାତିଲ କରାଯିବ। ଏହାସହ ମୋବାଇଲ ଫୋନ୍ ଏବଂ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସକୁ ବାରଣ କରାଯାଇଛି। 202ଟି ହବ୍କୁ ସିସିଟିଭି ସର୍ଭିଲାନ୍ସରେ ରଖାଯାଇଛି। ଏ ଗଲା ପରୀକ୍ଷା ପରିଚାଳନା କଥା। ଏପ୍ରିଲ ପ୍ରଥମ ସପ୍ତାହରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ତେବେ ମୂଲ୍ୟାୟନରେ ଅଧ୍ୟାପକମାନେ ଅସହଯୋଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ବିଧାନସଭାର ଏକ ଅଣତାରକା ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି। ସେପଟେ ଅଧ୍ୟାପକଙ୍କୁ ଏଭଳି ତାଗିଦକୁ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ନିନ୍ଦା କରିଛି।
ଯେହେତୁ ପ୍ରଶ୍ନଟା ଥିଲା ଯଦି ନ ଦେବେ, ତେଣୁ ଏ ଦୃଷ୍ଟିକୋଣରୁ କୁହାଯାଇଛି। ସେପରି ଭାବରେ କିଛି ନାହିଁ, ନିଶ୍ଚିତ ଭାବରେ ଯୋଗ ଦେବେ। କାହିଁକି ନା ଯେଉଁମାନେ ଶିକ୍ଷକତା କରୁଛନ୍ତି, ପିଲାମାନଙ୍କ ପାଇଁ ଶିକ୍ଷକତା କରୁଛନ୍ତି। ତେଣୁ ମୁଁ ପ୍ରଚଣ୍ଡ ଆଶାବାଦୀ, ସେପରି ଭାବରେ ଅବସ୍ଥା କିଛି ଆସିବ।
ଯେତେବେଳେ ଖାତା ଦେଖ ବ୍ୟାଘାତ ହେଇଛି, ତା ଆମର ପେଟ ପାଟଣାକୁ ନେଇକି ରାଜ୍ୟ ସରକାର ପାଖରେ ଅଳି କରୁଛୁ। ରାଜ୍ୟ ସରକାର ଯେତେବେଳେ ଚ୍ୟାଲେଞ୍ଜ ନେଇଛନ୍ତି, ସେତେବେଳେ ଆମେ ଖାତା ଦେଖ ବର୍ଜନ କରୁଛୁ। ପ୍ରଥମେ ରାଜ୍ୟ ସରକାର ଏଇ ଯେଉଁ ଧମକ ଦେଇଛନ୍ତି, ତା ସେ ନିବୃତ୍ତ ରୁହନ୍ତୁ ଏବଂ ଗୋଟେ ସୁସ୍ଥ ବାତାବରଣ ଭିତରେ ଜଣେ ଅଧ୍ୟାପକକୁ ବା ଶିକ୍ଷକକୁ ଖାତା ଦେଖିବାର ସୁଯୋଗ ଦିଅନ୍ତୁ।
ଗତବର୍ଷ ବି ଯୁକ୍ତ ଦୁଇ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ସିସିଟିଭି ନଜରରେ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଚେଷ୍ଟା କରିଥିଲା। ତେବେ ଏଥିରେ ସଫଳ ହୋଇନଥିଲା। ଚଳିତ ବର୍ଷ ଏହାକୁ କଡ଼ାକଡ଼ି କରାଯାଇଥିଲେ ମଧ୍ୟ 1143ଟି କେନ୍ଦ୍ରରୁ ଏଯାବତ୍ କେତୋଟି କେନ୍ଦ୍ରରେ ସିସିଟିଭି ଲାଗିସାରିଲାଣି, ତାର ଉତ୍ତର କାଉନସିଲ୍ ପାଖରେ ନାହିଁ। ସେପଟେ ଅଧ୍ୟାପକଙ୍କୁ ତାଗିଦ କରିବା ପରିବର୍ତ୍ତେ ବ୍ୟବସ୍ଥାକୁ ସୁଧାରିବାର ଆବଶ୍ୟକତା ଥିବା କହିଛନ୍ତି ଶିକ୍ଷାବିତ୍।
ଯେ ଆମେ ପରୀକ୍ଷା ପୂର୍ବରୁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଉପରେ ଯଦି ଗୁରୁତ୍ୱ ଦିଅନ୍ତେ, ପିଲା ମଧ୍ୟ ଏତେ କପି ସେଣ୍ଟ୍ରିକ୍, ଯେଉଁ ମାର୍କ ସେଣ୍ଟ୍ରିକ୍ ରହନ୍ତେ ନା। ଶିକ୍ଷକ ଯଦି ଭୟ ପ୍ରଦର୍ଶିତ କରେଇକିରି ଯଦି ତୁମେ ସେଣ୍ଟରକୁ ଆଣିବ, ଇଭାଲୁଏସନ୍ ସେଣ୍ଟରକୁ ଆଣିବ କି ଇନଭିଜିଲେଟର କରିବ, ତାହେଲେ ପୁଣି ସେମାନେ ସବଟେଜ୍ କରିବା ଆରମ୍ଭ କରିବେ।
ଗତବର୍ଷ ସିସିଟିଭି ମିଶନ ଫେଲ୍ ମାରିଥିବା ବେଳେ ବାରିପଦା ଏମ୍ପିସି କଲେଜରେ ଅଧ୍ୟାପକମାନେ ମୋବାଇଲ ଲାଇଟ୍ରେ ଖାତା ଦେଖିବା ଘଟଣା ବ୍ୟବସ୍ଥାଗତ ତ୍ରୁଟିକୁ ପଦାରେ ପକାଇଥିଲା। ଆଉ ଏଥର ବି ସମାନ ପ୍ରସ୍ତୁତି ପରୀକ୍ଷା ପରିଚାଳନାକୁ କେତେ ଶୃଙ୍ଖଳିତ କରୁଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।